ଭାଇନା ମୋତେ ମିଛ କହୁଛନ୍ତି, ମୁଁ କ'ଣ ପାଇଲି କୁହ? ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲ ଥିବେ। ମୁଁ ବି ବହୁତ ସାରା ଭଲ ଅଛି। ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ, ଆଜି ତମର ଭଉଣୀ ମଜେଦାର ବାଲା ବ୍ଲଗ୍ ନେଇକି ଆସିଛି। ତ ଚାଲନ୍ତୁ, କେତେବେଳେ ବର୍ଷା କେତେବେଳେ ଖରା ମୁଁ ବି କିଛି ଜାଣିପାରିବିନି, ସେଇଟା ଦେଖିପାରିବେ। ଦେଖନ୍ତୁ, ଏବେ ଏବେ ଜଲ୍ଦି ବର୍ଷା ହେଇଗଲା, ପୁଣି ଆଉ ଥରେ ଖରା ବି ହେଇଗଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ପୁରା ମୋର ୱାକିଂ ବୁଲେଇବି। ଆପଣଙ୍କର ଭଉଣୀ ପୁରା ଆଜି ସେଟଅପ୍ ହେଇକି ଆସିଛି। ତ let's go, cinematic ଟିକେ ଦେଖନ୍ତୁ। କେତେବେଳେ ଖରା କେତେବେଳେ ବର୍ଷା ତ ଜାଣି ବି ହେଉନି। ତ ଆପଣମାନଙ୍କ ପଟେ ବି ଏମିତି ବାତ୍ୟା ଆସିଛି କି କମେଣ୍ଟ କରିବେ। ତ ମୁଁ ଆଜି ଯାଉଛି ବୁଲିବା ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କୁ ମସ୍ତ ଜାଗା ଦେଖେଇବି। ଆଉ ଏବେ ମୁଁ ବାହାରି ଗଲିଣି। ତ ଚାଲନ୍ତୁ ଟିକେ ୱାକ୍ କରିବା, ଆପଣମାନଙ୍କୁ ୱାକିଂ କରେଇବା। ଅଛନ୍ତି, ବର୍ଷାରେ ବି କେତେ ସୁନ୍ଦର ଲାଗୁଛି ଆମର କ୍ୟାମ୍ପସ୍। ଦେଖିପାରୁଛନ୍ତି, ଗେଟ୍ ବାହାରେ କେତେ ସୁନ୍ଦର ଲାଗୁଛି, ଭିତରେ କେତେ ସୁନ୍ଦର ନ ହେଇଥିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ଭିତରେ ନେଇକି ଯିବି। ପାଣି ଏମିତି ପଚ ପଚ ହେଇଛି, ଚାଲିବା ପାଇଁ ମଜା ଲାଗୁଛି, ବହୁତ ହିଁ ସୁନ୍ଦର। ଏବେ କ'ଣ କ୍ରିକେଟ ଅଛି, କ୍ରିକେଟ ତାଙ୍କର ଚାଲିବ। ଦେଖିପାରୁଛନ୍ତି ପିଲା କେତେ ସୁନ୍ଦର, ମେଘ ସହିତ ସୁନ୍ଦର। ଆଉ ଚାଲନ୍ତୁ ପିଚ୍ ଦେଖିବା। ମାନେ ଗ୍ରାଉଣ୍ଡ ୱାର୍କର ମାନେ। ଜୁହାର ଗେ, ଜୁହାର ଗେ, କେମିତି ଅଛ? ମାରାଙ୍ଗୁରୁ ଭଲ? ମୁଁ ସବୁଦିନ ଆସୁଛି ଏଠି, ମୁଁ ଫେରିକି ଯାଉଛି, ଜାଣିଛ ତ? ହଁ, ମୁଁ ଗୋଟେ ଦିନ ଫୋନ୍ କରିଥିଲି, ତମେ ଫୋନ୍ ଉଠେଇଲନି, ତମର କ'ଣ ଫୋନ୍ ଏଙ୍ଗେଜ୍ ଆସିଲା। କାହା ସାଙ୍ଗରେ କଥା ହଉଛ ଭାଇନା? ଏବେ କ'ଣ ମ୍ୟାଚ୍ ହବ?
ହଉଛି ତ।
ଏଇ ବର୍ଷା ହଉଛି, କେମିତି କ'ଣ ଆଣିକି ପୁଣି ଇଏ କରୁଛ?
କରାହଉଛି ଯାହା, ବର୍ଷା ହେଲା ତ ଆଉଥରେ ଘୋଡ଼ା ଯିବ, ଆହୁରି ଟିକେ ଫଙ୍କା କଲେ ଆହୁରି କାଢ଼ାଯିବ।
ସୂର୍ଯ୍ୟ ଦେବତା କେତେବେଳେ ଆସୁଛନ୍ତି, କେତେବେଳେ ମନ ହେଲେ ବର୍ଷା ହେଇଯାଉଛନ୍ତି।
ସେଇଟା ଆମେ ତାର ମନରେ ଯେଟା ଉପର ବାଲାଙ୍କର ଇଚ୍ଛା, ଯେତେବେଳେ ତାର ବର୍ଷା ହେବ ସେତେବେଳେ। ଆଉ କ'ଣ ଆମେ କ'ଣ ବର୍ଷା ଧରିପାରିବା? ନା ନା, ଆସୁନି ଆସୁନି, ସେ ଧରିବା ତ ହେଇପାରିବ।
ଏଇଟା କାହା କାହାର ମ୍ୟାଚ୍ ଚାଲିଛି?
ଏଇଟା ସେ ଆମର ହସ୍ପିଟାଲ ବାଲାଙ୍କର।
ଓହୋ।
ହସ୍ପିଟାଲ ଚାଲିଛି।
ସେ ପୁଣି ନୂଆ ମାଉସୀ ଆସିଲେ?
ହଁ।
ଅହଁ। ହେଲା ଆଉ।
ହେଲା ମାନେ କ'ଣ ହେଇଛି ତ ଆଉ।
ହେ ହେ। ବର୍ଷାରେ କେତେ 2 ମିନିଟ୍ ଖରା ହେଲେ 2 ମିନିଟ୍ ବର୍ଷା ହଉଛି।
ହୁଁ, ଲଘୁଚାପ ଚାଲିଛି ଆଉ।
ହଁ ବା, ଆଜି ବୋଧେ ସରିବ।
କହି ହେବନି ଏଇଟା।
ଏପଟେ ହଷ୍ଟେଲ ରହିଗଲେଣି ନାଇଁ?
ହୁଁ।
କଲେଜ ବି ଷ୍ଟାର୍ଟ ହେଲା ନା କ'ଣ ଏପଟେ?
ପ୍ରାୟ।
ହଁ।
ଆହୁରି ଏଠି ଗୋଟେ ବିଲ୍ଡିଂ ତିଆରି ହେବ।
ଆଉ ଗୋଟେ ବିଲ୍ଡିଂ ହଉଛି?
ଏଇଠି ହେବ।
ହଁ।
ଷ୍ଟାର୍ଟ।
ପାଇଗଲି ଭାଇନା।
ମୁଁ ଜାଣି ସାରି, ସବୁ ସବୁ ମୁଁ ଜାଣିଛି।
ଏ ଭାଇନା ମତେ ମିଛ କହୁଛନ୍ତି, ମୁଁ କ'ଣ ପାଇଲି କୁହ, ଜଲ୍ଦି କୁହ, ମୁଁ କ'ଣ ପାଇଲି?
ସବୁ ଜାଣିଛି।
ଜଲ୍ଦି କୁହ, ମୁଁ କିଛି ପାଇନି। କ'ଣ ପାଇଲି କିଛି ତ କୁହ। ଆରେ ୟାର, ମୁଁ ମତେ ମାନେ ଜାଣିଛ ଭାଇନା, ମତେ ନା ନ ଯାଉ ଯାଉ ଏବେଠୁ ବିଦା କରିଦେଉଛନ୍ତି, ମୁଁ ଜାଣିପାରୁନି। ମୋର କିଛି ପାଇ ନାହିଁ ଆଉ ମତେ ବିଦା କରି ସାରିଲଣି। ଏଇଟା ହେଇପାରିବନି ଭାଇନା, ମୋର ଆସିନି ଏପର୍ଯ୍ୟନ୍ତ ରେଜଲ୍ଟ ତ ଆସୁ ଭାଇନା। ଖାଲି ତ ଡକୁମେଣ୍ଟସ୍ ଭେରିଫିକେସନ୍ ହେଇଛି ନା, ତ ବାକି ହେଇନି। ଭାଇନା, ମୁଁ ଆସିଲେ, ମୁଁ ଯଦି ଯିବି ହେଲେ ତମକୁ ପୁରା ପାର୍ଟି ଦେଇକି ଯିବି।
ସତ?
ଭଗବାନଙ୍କୁ ଡାକି ଦିଅ ମୋର ଲିଷ୍ଟ ଆସୁ।
ହେଇଯାଉ।
ହେଇଯାଉ।
ଆମେ ବି ତ ସେଇଆ ଚାହୁଁଛୁ।
ହଁ, ଏଇଠି ପୁରା ବଡ଼ ଭୋଜି ହବ, ତାପରେ ଆମେ ଖାଇବା ମସ୍ତ। ଲାଷ୍ଟ ଦିନ ହବ ମୋର ସେଦିନ। ତାପରେ ମଟନ କ'ଣ କରିବ?
ମଟନ ତ ଆଉ।
ମଟନ ଖାଇବ ତ?
ମଟନ।
କେତେ କିଲୋ ଆସିଲେ ହବ?
ଆମେ ହେଇଯାଉ, ତୁମର ହେଇଯାଉ, ଆମେ ଲିଷ୍ଟ କରିଦେବୁ। ଏତେ।
ମୋର ହେଇଯାଉ, ଭଗବାନଙ୍କୁ ଡାକିଦିଅ। ଭାଇନା ବି ଜାଣିଗଲେ। କିଏ କହିଲା ତମକୁ?
ମୁଁ ସବୁ ଜାଣିଛି।
ସୋ ଗାଇସ୍, ମୁଁ ୱାକିଂ କରିକି ରୁମ୍କୁ ପଳେଇ ଆସିଲିଣି। ରୁମ୍ରେ ପଳେଇ ଆସିଲିଣି। ଆଉ ଆମ କ୍ୟାଣ୍ଟିନ୍ କ'ଣ ହେଇଛି ଚାଲନ୍ତୁ ଦେଖିବା। ଟେଣ୍ଟାଣି ଗରମ ଗରମ ରୁଟି, ଗରମ ଗରମ ମଟର ଆଳୁ ତରକାରୀ, ଆଉ ତା ସହିତ କ'ଣ କହନ୍ତି ତାକୁ, ଯେଉଁ ଗୋଟେ ଲୁଣ ମିଳେ, ସେ ଲୁଣ ମୁଁ ଜାଣିନି, ଆଉ ସେଇଟା ମୁଁ ପକେଇଛି, ବହୁତ ହିଁ ମସ୍ତ ଲାଗୁଛି। ତ ଏବେ ଚାଲନ୍ତୁ, ମାନେ ରୁମ୍ ଟିକେ ଝାଡ଼ୁ କରିବା। ରୁମ୍ ଝାଡ଼ୁ କରିକିନା ସବୁ ସଜାସଜି କରିବା, ତାପରେ ଗାଧେଇବା, ତାପରେ ଯାଇ ବ୍ରେକଫାଷ୍ଟ କରିବା। ତ ଆଜିର ଆମର ବ୍ରେକଫାଷ୍ଟ ହେଉଛି ପୁରୀ ଆଳୁ ତରକାରୀ। Let's go. ଆଗ ଆମେ ରୁମ୍ଟାକୁ କ୍ଲିନ୍ କରିବା, ନହେଲେ ହେବନି। ଚାଲନ୍ତୁ ଝାଡ଼ୁ ଧରିବା, କାହିଁକି ନା ଆଗ ପ୍ରଥମେ ରୁମ୍ ଝାଡ଼ୁ କରିବା ଦରକାର। ତ ସେଥିପାଇଁ ଠିକ୍ ଅଛି, ନହେଲେ ନାହିଁ। ଚୁଟି ତ ବାପରେ ବାପ, ମୋର ଚୁଟି କୁହନ୍ତୁନି, ବହୁତ ହିଁ ଝଡ଼ୁଛି ୟାର। ଝାଡ଼ୁ କରିକି ଆପଣମାନଙ୍କ ସହିତ ଦେଖା ହେବା, କାହିଁକିନା ଏବେ ମୁଁ ବ୍ରସ୍ କରିନି। ବ୍ରସ୍ କରିବି, ଗାଧେଇବି, ଆଉ ବହୁତ ସାରା କାମ ବି ଅଛି। ତ ଚାଲନ୍ତୁ। ଆଉ ମୁଁ ଯେଉଁ ପଡ଼ିଆକୁ ଯାଇଥିଲି, ସେ ଭାଇ ବହୁତ ହିଁ ଭଲ। ଆଉ ସେ ଫିଲ୍ଡ କାମ କରନ୍ତି ସେମାନେ, ଯେଉଁଟାକି କ୍ରିକେଟ୍ ପିଚ୍ ଆଉ ପୁରା ଫିଲ୍ଡଟାକୁ ବହୁତ ହିଁ ଭଲ। ସେ କ'ଣ କହୁଥିଲେ ଜାଣିଛନ୍ତି? ଆପଣ ପଳେଇବେ ଆମେ ଜାଣିଲୁ। ତା ମାନେ ମୁଁ କ'ଣ ମାନେ ଜାଣିଛନ୍ତି ଆପଣ? ତା ମାନେ ହେଉଛି ସାଙ୍ଗମାନେ, ମୁଁ ଯେଉଁ LTR ଦେଇଥିଲି DV verification ପାଇଁ, ସେମାନେ ସେଇଟା ଜାଣିଛନ୍ତି ଆଉ ମୋର ବ୍ଲଗ୍ ବି ଦେଖନ୍ତି। ତ ସେଥିପାଇଁ ସେମାନେ ମୋତେ କହୁଛନ୍ତି। ତ I Hope କି ଭଗବାନ କରନ୍ତୁ ମୋର ସର୍ଟ ଲିଷ୍ଟରେ ନାଁ ଆସୁ, ସକ୍ସେସଫୁଲ୍ ନାଁ ଆସୁ। ତାଙ୍କେ ଯେଉଁମାନେ ମୋତେ ୱିଶ୍ କରୁଛନ୍ତି, ସେ ୱିଶ୍ଟା ପୁରା ସକ୍ସେସଫୁଲ୍ ହଉ। ମୁଁ ସେତିକି ଭଗବାନଙ୍କ ଉପରେ ଭରସା କରିଛି। ଆଉ ସେମାନେ ଯେଉଁ କଥା କହୁଛନ୍ତି, ମାନେ ମୁଁ ନ କହିକି ବି ଚାରିଆଡ଼େ ସବୁ ଡିକ୍ଲାର ହେଇଗଲା, କାହିଁକିନା ମୁଁ ବ୍ଲଗ୍ ବନେଇ ଦେଇଥିଲି ନା ଯେଉଁ ଡିବିର, ସେଥିପାଇଁ ମାନେ ବହୁତ ପ୍ରେୟାର କରୁଛି ଭଗବାନ ମୋର ସକ୍ସେସଫୁଲ୍ ନାଁ ଆସୁ। ଆଉ ସେଇଟା ଭଗବାନଙ୍କ ଉପରେ। ସାଙ୍ଗମାନେ, ଆପଣମାନେ ବି LTR DV verification କରିଛନ୍ତି କି? ଆପଣମାନେ ବି ମୋ ଭଳିଆ ୱରିଡ୍ ହେଉଛନ୍ତି କି? ପ୍ଲିଜ୍ କମେଣ୍ଟ କରିବେ, କାହିଁକିନା ସମସ୍ତଙ୍କୁ ଟେନସନ୍ ଲାଗିବ ୟାର। ସମସ୍ତେ, ମୋ ସାଙ୍ଗ ତ ଫୋନ୍ କରିକି ମୋତେ ଦିନ ରାତି ଶୁଆଇ ଦେଉନି। ମୋତେ କହୁଛି ଆଉ କେତେବେଳେ ବାହାରିବ, କେବେ ବାହାରିବ, କ'ଣ ଅପଡ଼େଟ୍। ୟାର ଅପଡ଼େଟ୍ ଭାଇ OSSC ହିଁ ଦେବ। ଭଗବାନ କରନ୍ତୁ ଆମର ସବୁ ସକ୍ସେସ୍ ହେଇଯାଉ। ଆଉ ଆପଣମାନେ ବି ପ୍ରେୟାର କରିଦିଅନ୍ତୁ। ଆପଣ ହିଁ ମୋର ବହୁତ ବଡ଼ ଫ୍ୟାମିଲି। ଆପଣଙ୍କ ଫ୍ୟାମିଲି ହିଁ ମୋତେ ବହୁତ ସାହା ଦେବ ଆଉ ସାହାଯ୍ୟ କରିବ। ଆପଣମାନେ ହିଁ ମୋର ଫ୍ୟାମିଲି। ତ ଆପଣଙ୍କ ଭରସା, ଆପଣଙ୍କର ଆଶୀର୍ବାଦରେ ସବୁ ଜିନିଷ ଠିକ୍ ହେଇଯାଉ। ତ ଟେବୁଲ୍ ସବୁ ସଜେଇଲି, ଦେଖିପାରୁଛନ୍ତି। ଆଉ ଏଇଟା ହେଉଛି ମୋର ମନି ପ୍ଲାଣ୍ଟ। ଆଉ ମନି ପ୍ଲାଣ୍ଟର ଦେଖୁଛନ୍ତି କେତେ ସୁନ୍ଦରରେ ମାନେ ଇଏ ହେଇଗଲା। ପୁରା ପାଣି ଦେଇକି ତାକୁ ବହୁତ ସୁନ୍ଦର କ୍ୟୁଟ୍ ବନେଇଛି। ଆଉ ତ ଦେଖିପାରୁଛନ୍ତି। ଆଉ ଏବେ ମୋର ଫାଇନାଲି ରୁମ୍ କ୍ଲିନ୍ ହେଇଗଲା। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଏଇଠି କେହି ଆସିନାହାନ୍ତି, ମୁଁ ଏକୁଟିଆ ଅଛି। ତ ଖାଲି ଏଇଟା ମୁଁ ଟିକେ ସଜେଇବା ଏବେ ଟିକେ। ଏଇଠି ସଜେଇ ହେଇଗଲା, ଦେଖିପାରୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍। ଆଉ ଏଇଠି ତ ମୋର ଲାପଟପ୍ ବସେ। ତ ଏବେ ଚାଲନ୍ତୁ ଗାଧେଇବା। ବହୁତ ଝାଳ ନାଳ ବି ହେଇଗଲି, ଆଉ ବ୍ରସ୍ ବି କରିନି, ବ୍ରସ୍ କରିବା। ସୋ ଗାଇସ୍, ମୁଁ ଖାଇବା ଷ୍ଟାର୍ଟ କଲିଣି, ଦେଖିପାରୁଛନ୍ତି। ଆଉ ତ ଖାଇବା ବହୁତ ସାରା ଭୋକ ଲାଗୁଛି। ମୁଁ ଆଜି ମୁଣ୍ଡ ଧୋଇଛି, ତ ସେଥିପାଇଁ ମୁଁ ଗାମୁଛା ଏମିତି କରିଛି। ତ ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଆଉ ଥରେ ଖାଲି ଆପଣମାନଙ୍କ ଭଉଣୀ ବହୁତ ମଜେଦାର ନେଇକି ଆସିବ। ଆଉ ମୋର ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଜାଇବା ଭୁଲିବେନି। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ଆସିବ। ତ ଏ ଭଉଣୀଟାକୁ ଆପଣମାନଙ୍କୁ ବହୁତ ଜରୁରୀ, ଠିକ୍ ଅଛି, ସପୋର୍ଟ କରନ୍ତୁ। Thank you. ଆଉ ଆପଣଙ୍କର ଆଜିର ଦିନ ବହୁତ ହିଁ ଖୁବସୁରତ ଦିନ ହଉ, ଆଉ ବହୁତ ହି ଆପଣଙ୍କର ଭଗବାନ କରନ୍ତୁ ଆପଣ।